ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏ ସତ୍ୟବାଣୀ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁ। ତ ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଜି ଆମମାନେ ଆପଣମାନଙ୍କ ନିକଟକୁ ଏପରି ଗୋଟିଏ ଆଉ ପ୍ରାର୍ଥନା ଆଣିଅଛୁ। ଆଉ ଯେଉଁ ପ୍ରାର୍ଥନାଟାକୁ ଆମେ ଆପଣମାନଙ୍କ ନିମନ୍ତେ ଆଣିଅଛୁ, ସେ ପ୍ରାର୍ଥନାଟାକୁ ଆପଣମାନେ ଶୁଣନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରିବେ, ଦୟା କରିବେ। ଏହି ପ୍ରାର୍ଥନାରେ ଆପଣମାନେ ସମସ୍ତେ ମନୋଯୋଗ ହୁଅନ୍ତୁ ଏବଂ ନିଜର ଆତ୍ମା, ନିଜର ପ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କରନ୍ତୁ। ଆଜିର ଏହି ପବିତ୍ର ରବିବାର ନିମନ୍ତେ ଆଜି ଆମେ ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ପରିବାର ନିମନ୍ତେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ନିମନ୍ତେ ଏକ ପ୍ରାର୍ଥନାର ବିଶେଷ ବିଷୟକୁ ଆପଣମାନଙ୍କ ନିକଟରେ ଆମେ ପ୍ରକାଶ କରିବାକୁ ଯାଉଅଛୁ। ଏଣୁ ଆସନ୍ତୁ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନାର ଆଜିର ପ୍ରସଙ୍ଗ ଆମମାନେ ଦେଖିବା ପ୍ରେରିତ ତାର 6 ଅଧ୍ୟାୟ 1ରୁ 7 ପଦ। ଆଉ ମୁଁ ପଢ଼ୁଅଛି, ଏଠାରେ ଏପରି ଲେଖା ଅଛି: ଏହି ସମୟରେ ଯେତେବେଳେ ଶିଷ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିଲା, ସେତେବେଳେ ଗ୍ରୀକ୍ ଭାଷାବାଦୀ ଯିହୁଦୀମାନେ ଏବ୍ରୀୟମାନଙ୍କ ବିପକ୍ଷରେ ବଚସା କରିବାକୁ ଲାଗିଲେ, କାରଣ ଦୈନିକ ପରିଚର୍ଯ୍ୟାରେ ସେମାନଙ୍କର ବିଧବାମାନଙ୍କୁ ଉପେକ୍ଷା କରାଯାଉଥିଲା। ସେଥିରେ ଦ୍ୱାଦଶ ଶିଷ୍ୟ ସମୂହ ନିକଟକୁ ଡାକି କହିଲେ, ଈଶ୍ୱରଙ୍କ ବାକ୍ୟ ପ୍ରଚାର ପରିତ୍ୟାଗ କରି ପରିବେଷଣରେ ଆମମାନଙ୍କର ବ୍ୟସ୍ତ ରହିବା ଉପଯୁକ୍ତ ନୁହେଁ। ଅତଏବ ହେ ଭାଇମାନେ, ଯେଉଁମାନଙ୍କୁ ଆମମାନେ ଏହି କାର୍ଯ୍ୟରେ ନିଯୁକ୍ତ କରିପାରୁ, ଏପରି ସୁଖ୍ୟାତି ସମ୍ପନ୍ନ ଏବଂ ଆତ୍ମା ଓ ଜ୍ଞାନରେ ପରିପୂର୍ଣ୍ଣ 7 ଜଣଙ୍କୁ ଆପଣମାନଙ୍କ ମଧ୍ୟରୁ ବାଛି ସ୍ଥିର କରନ୍ତୁ। କିନ୍ତୁ ଆମ୍ଭେମାନେ ପ୍ରାର୍ଥନା ଓ ବାକ୍ୟ ପରିଚର୍ଯ୍ୟାରେ ଏକାଗ୍ର ଭାବେ ଲାଗି ରହିବା। ଏହି କଥା ସମସ୍ତ ସମ୍ପ୍ରଦାୟର ଦୃଷ୍ଟିରେ ଉତ୍ତମ ଦେଖାଗଲା। ଆଉ ସେମାନେ ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ସ୍ତିଫାନ ନାମକ ଜଣେ ବ୍ୟକ୍ତିଙ୍କୁ, ପୁଣି ଫିଲିପ, ପ୍ରଖର, ନିକନର, ତିମୋନ, ପାର୍ମେନା, ଆନ୍ତିଓକିଆର ଯିହୁଦୀ ମତାବଲମ୍ବୀ ନିକଲାୟଙ୍କୁ ମନୋନୀତ କରି ପ୍ରେରିତମାନଙ୍କ ସମ୍ମୁଖରେ ଉପସ୍ଥିତ କଲେ। ଆଉ ସେମାନେ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କଲେ। ପ୍ରଭୁ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ଆମମାନେ ଦେଖୁଅଛୁ, ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ ଏଠାରେ 7 ଜଣଙ୍କୁ ମନୋନୀତ କରିବା ନିମନ୍ତେ ଈଶ୍ୱରଙ୍କର ବାକ୍ୟ କହୁଅଛି। ଆଉ ଶିଷ୍ୟମାନେ ଯିହୁଦୀମାନଙ୍କ ମଧ୍ୟରେ, ବିଶ୍ୱାସୀମାନଙ୍କ ମଧ୍ୟରେ ଅନେକ ପ୍ରକାର ମତଭେଦ ଭାବ ରହୁଥିଲେ। ଆଉ ସେମାନେ ଅଧିକ ଖାଇବା ପିଇବାରେ ବ୍ୟତିବ୍ୟସ୍ତ ରହୁଥିଲେ। ସେମାନେ ଈଶ୍ୱରଙ୍କ ବାକ୍ୟ ଆଉ ଶିକ୍ଷା, ପ୍ରାର୍ଥନା ଛାଡ଼ି ସେମାନେ ନିଜ ନିଜର ଖାଇବା ବ୍ୟବସ୍ଥା ହିଁ ଦେଖୁଥିଲେ। ସେଥିପାଇଁ ପ୍ରିୟର ମୋର ଭାଇ ଭଉଣୀମାନେ, ଆଜି ଆମମାନେ ଏହି ପ୍ରାର୍ଥନା ନିମନ୍ତେ ଏକ ପ୍ରସଙ୍ଗ ରଖିଅଛୁ। ସେ ପ୍ରସଙ୍ଗ ହେଉଛି, ଆସ ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପରିଚର୍ଯ୍ୟାରେ ଏକାଗ୍ର ଭାବେ ଲାଗି ରହିବା। ପ୍ରିୟର ମୋର ଭାଇ ଭଉଣୀମାନେ, ଆମମାନଙ୍କର ପ୍ରାର୍ଥନା ଏକ ଧୂପ ପରି ହେବା ଦରକାର। ଆମମାନେ ପଢ଼ିବା ତାର ପ୍ରକାଶିତ 3, 8 ଅଧ୍ୟାୟ 3 ପଦ। ସେଥିରେ ଆଉ ଜଣେ ଦୂତ ଆସି ବେଦୀ ନିକଟରେ ଠିଆ ହେଲେ। ତାହାଙ୍କ ହସ୍ତରେ ସୁବର୍ଣ୍ଣ ଧୂପାଚି ଥିଲା। ପୁଣି ସିଂହାସନ ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀ ଉପରେ ସମସ୍ତ ସାଧୁମାନଙ୍କ ପ୍ରାର୍ଥନା ସହିତ ଯୋଗ କରିବା ନିମନ୍ତେ ତାକୁ ପ୍ରଚୁର ଧୂପ ଦିଆଗଲା। ପ୍ରିୟର ମୋର ଭାଇ ଭଉଣୀମାନେ, ଆମମାନଙ୍କର ପ୍ରାର୍ଥନା ଧୂପର ଧୂମ ସର୍ବଦା ଉଠୁଥାଉ। ଆଉ ଯେତେବେଳେ ଈଶ୍ୱରଙ୍କର ଲୋକମାନେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ସ୍ୱର୍ଗରୁ ମଧ୍ୟ ଦୂତ ଆସି ଏକ ପବିତ୍ର ଧୂପ ଧରି ସେମାନଙ୍କ ସହିତ ପ୍ରାର୍ଥନା କରିବା ନିମନ୍ତେ ସେମାନଙ୍କ ସହିତ ମିଶିଥିଲେ। ଆଉ ପ୍ରାର୍ଥନାର ଦୀପ ଜଳୁଥାଉ, ଏହା ଆମମାନଙ୍କର ଏକ ପବିତ୍ର ଜୀବନର କର୍ତ୍ତବ୍ୟ ଅଟେ। ପ୍ରାର୍ଥନା ବିଶ୍ୱାସ ଦୃଢ଼ କରିଥାଏ। ପ୍ରାର୍ଥନା ଶକ୍ତି ଯୋଗାଏ। ପ୍ରାର୍ଥନା ପରୀକ୍ଷାରୁ ଓ ବିପଦରୁ ରକ୍ଷା କରେ। ପ୍ରାର୍ଥନା ଈଶ୍ୱରଙ୍କ ସହ ସହଭାଗିତାରେ ସ୍ଥାପନ କରିଥାଏ। ପ୍ରାର୍ଥନା ଆଶୀର୍ବାଦ ଆମମାନଙ୍କ ଜୀବନରେ ଆଣିଥାଏ। ପ୍ରାର୍ଥନା ଆମମାନଙ୍କ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଓ ମାଣ୍ଡଳିକ ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେଇଥାଏ। ଏଣୁ ପ୍ରିୟର ମୋର ଭାଇ ଭଉଣୀମାନେ, ଏହି ଶିଷ୍ୟମାନେ ଆଉ ଯେମିତି ପ୍ରାର୍ଥନାରେ ଏକାଗ୍ର ଭାବେ ଲାଗି ରହିବା ନିମନ୍ତେ ମଣ୍ଡଳୀକୁ କହିଲେ, ଆମ୍ଭେମାନେ ମଧ୍ୟ ସେହିପରି ଏହି ପ୍ରାର୍ଥନାରେ ଏକାଗ୍ର ଭାବେ ଲାଗି ରହିବାକୁ ଆମମାନଙ୍କୁ ପଡ଼ିବ। ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ପରିଚର୍ଯ୍ୟାରେ ଏକାଗ୍ର ଭାବେ ଲାଗି ରହିବା। ମଣ୍ଡଳୀରେ ବାକ୍ୟ ପ୍ରଚାର କରିବା ସମୟରେ ହେଉ କି ଅସମୟରେ ହେଉ, ସେଥିରେ ଉଦ୍ଯୋଗୀ ହେବା। କାରଣ ପ୍ରେରିତ ପାଉଲ ତୀମଥିଙ୍କୁ ମଣ୍ଡଳୀରେ ପ୍ରାର୍ଥନା କରିବା ନିମନ୍ତେ ଆଜ୍ଞା ଦେଇଥିଲେ। ଆଉ ସେତେବେଳେ ପାଉଲ ବାକ୍ୟ ପ୍ରଚାରର ନିତାନ୍ତ ଆବଶ୍ୟକତା ବୋଲି ପ୍ରେରିତ ପାଉଲ ତୀମଥିଙ୍କୁ ଉତ୍ସାହ ଉଦ୍ଦୀପନା ଆଉ ଦେଉଥିଲେ। ଆମମାନେ ଏଠାରେ ଦେଖିବାକୁ ପାଉଅଛୁ, ପ୍ରେରିତ ତାର 18 ଅଧ୍ୟାୟରେ ଆମମାନେ 5 ପଦରେ ପଢ଼ିବା। ଠାରେ ଏପରି ଲେଖା ଅଛି, ମୁଁ ପାଠ କରୁଅଛି। ଆପଣମାନଙ୍କର ଯଦି ବାଇବଲ ନାହିଁ, ଆପଣମାନେ ମୋ ସହିତ ପାଇପାରିବେ। ପ୍ରେରିତ 18 ଅଧ୍ୟାୟ 5 ପଦ। ସେତେବେଳେ ଶିଲା ଓ ତୀମଥି ମାକିଦୋନିଆରୁ ଆସିଲେ। ସେତେବେଳେ ପାଉଲ ବାକ୍ୟ ପ୍ରଚାରରେ ନିତାନ୍ତ ନିବିଷ୍ଟ ଥାଇ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯିହୁଦୀମାନଙ୍କ ନିକଟରେ ସାକ୍ଷ୍ୟ ଦେଉଥିଲେ। ପ୍ରେରିତ ପାଉଲ ଯୀଶୁ ଖ୍ରୀଷ୍ଟ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ସେ ହିଁ ଈଶ୍ୱର ଅଟନ୍ତି, ଏହା ସେ ଯିହୁଦୀମାନଙ୍କ ସାମ୍ନାରେ, ଯିହୁଦୀମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଆଉ ସତ୍ୟ ଭାବରେ ପ୍ରକାଶ କରୁଥିଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ସେମାନଙ୍କ ମଧ୍ୟରୁ ପିତର ମଧ୍ୟ ଆଉ ତାଙ୍କ ଦଳରେ ଆଉ ପ୍ରାର୍ଥନା କରିବା ନିମନ୍ତେ, ସୁସମାଚାର ପ୍ରଚାର କରିବା ନିମନ୍ତେ ଆଉ ଏକ ପ୍ରାର୍ଥନା ଦଳ ସ୍ଥାପନ କରିବା ନିମନ୍ତେ ତାହାଙ୍କର ଶିଷ୍ୟମାନଙ୍କୁ ଆଜ୍ଞା ଦେଉଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଏଠାରେ ଦେଖିବା, ଈଶ୍ୱରଙ୍କ ବାକ୍ୟ ପାପୀକୁ ଉଦ୍ଧାର କରିଥାଏ। ଈଶ୍ୱରଙ୍କ ବାକ୍ୟ ବ୍ୟକ୍ତିକୁ ପରିଷ୍କାର କରିଥାଏ। ଈଶ୍ୱରଙ୍କ ବାକ୍ୟ ଉତ୍ସାହ, ଉଦ୍ଦୀପନା, ସାନ୍ତ୍ୱନା, ଧୈର୍ଯ୍ୟ ପ୍ରଦାନ କରିଥାଏ ଏବଂ ପ୍ରାଣ ଶରୀରରେ ସୁସ୍ଥତା ପ୍ରଦାନ କରିଥାଏ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିମନ୍ତେ ପଥ ଓ ଆଲୁଅ ସ୍ୱରୂପ ଅଟେ। ଈଶ୍ୱରଙ୍କ ବାକ୍ୟ ଓ ସୁସମାଚାର ପ୍ରଚାର କରିବାର ଭାର ବା ଦାୟିତ୍ୱ ଆଜ୍ଞା ସ୍ୱରୂପ ମଣ୍ଡଳୀକୁ ଦିଆଯାଇଅଛି ବା ଆମମାନଙ୍କୁ ଦିଆଯାଇଅଛି। ସେଥିପାଇଁ ଆମମାନଙ୍କୁ ମଣ୍ଡଳୀରେ, ପରିବାର ଏବଂ ବ୍ୟକ୍ତିଗତ ଜୀବନରେ କ୍ଳାନ୍ତ ନ ହୋଇ ଆଉ ସର୍ବଦା ପ୍ରାର୍ଥନା କରିବା ଆମମାନଙ୍କର ଦରକାର। ପ୍ରାର୍ଥନା ଶୂନ୍ୟ ମଣ୍ଡଳୀ ଦସ୍ୟୁମାନଙ୍କ ଗୃହ ପରି ଅଟେ। ଈଶ୍ୱର ତାଙ୍କର ସମସ୍ତ ନାମ ଅପେକ୍ଷା ବାକ୍ୟକୁ ମହତ କରିଅଛନ୍ତି। ସୁସମାଚାର ଓ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁନଥିବା ମଣ୍ଡଳୀ ଏକ ଆଜ୍ଞା ଲଙ୍ଘନକାରୀ ମଣ୍ଡଳୀ ଅଟେ। ତେଣୁ ଆମମାନଙ୍କୁ ପ୍ରାର୍ଥନା ଏବଂ ଈଶ୍ୱରଙ୍କ ବାକ୍ୟରେ, ସୁସମାଚାରରେ ଏକାଗ୍ର ଭାବେ ଲାଗି ରହିବାକୁ ପଡ଼ିବ, ଯାହାଫଳରେ ଆମମାନଙ୍କର ମଣ୍ଡଳୀ ବୃଦ୍ଧି ପ୍ରାପ୍ତ ହେବ ଓ ଈଶ୍ୱରଙ୍କର ସୁସମାଚାର ଅଧିକରୁ ଅଧିକ ଆଉ ସମସ୍ତ ମାନବ ନିକଟରେ ବ୍ୟାପିଯିବ। ଆମମାନେ ଜାଗତିକ କାର୍ଯ୍ୟରେ ଆଉ ଲିପ୍ତ ନ ରହି, ବ୍ୟତିବ୍ୟସ୍ତ ନ ରହି ପ୍ରଭୁଙ୍କ କାର୍ଯ୍ୟରେ ଆମମାନେ ବ୍ୟସ୍ତ ହେବା ଆମମାନଙ୍କର ଆବଶ୍ୟକତା। ଆଉ ଖାଇବା ପିଇବା ନିମନ୍ତେ ଆଉ ବଞ୍ଚିବା ନିମନ୍ତେ ଆମମାନେ ଚିନ୍ତା ନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ ବିସ୍ତାର କରିବା ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ଆମମାନେ ଦେଖିଲୁ ଯେ ସୁସମାଚାର ପ୍ରଚାର କରିବା ନିମନ୍ତେ ଆଉ ମଣ୍ଡଳୀରେ 7 ଜଣଙ୍କୁ ଆଉ ନିଯୁକ୍ତ କରାଯାଇଅଛି। ଆଉ ସେମାନଙ୍କ ମଧ୍ୟରେ ସ୍ତିଫାନ ନାମକ ଜଣେ ବ୍ୟକ୍ତି ଅଟନ୍ତି, ଯିଏକି ସେ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଥିଲେ ଆଉ ଧାର୍ମିକ ଥିଲେ, ଆଉ ସେ ଏକ ଜ୍ଞାନ ବ୍ୟକ୍ତି ଥିଲେ, ଆଉ ସେ ଏକ ପ୍ରାର୍ଥନାର ଯୋଦ୍ଧା ବ୍ୟକ୍ତି ଥିଲେ। ସେହିପରି ଆଉ ପ୍ରଭୁ ତାହାକୁ ତାଙ୍କ ନିମନ୍ତେ ବ୍ୟବହାର କଲେ। ଏଣୁ ଆମମାନଙ୍କୁ ମଧ୍ୟ ପ୍ରଭୁ ତାଙ୍କ ନିମନ୍ତେ ବ୍ୟବହାର କରିବା ପାଇଁ ଚାହାନ୍ତି। ଆମମାନେ ନିଜର ଜୀବନ, ପ୍ରାଣ, ଆତ୍ମାକୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କରିବା। ଆମମାନଙ୍କ ଦୈନନ୍ଦିନ ଜୀବନକୁ ପ୍ରାର୍ଥନାରେ ଆଉ ସମର୍ପଣ କରି ପ୍ରାର୍ଥନା ଜୀବନ କାଟିବା। ଆଜି ପାଇଁ ଏତିକି ଓ ନେକ୍ସଟ ଭିଡ଼ିଓରେ ଦେଖାଇବା। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। God bless you.